ଜୟ ଜଗନ୍ନାଥ। ରାଜା ସାହୁ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆଉ ଆଶା କରୁଛି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ହସୁଥାନ୍ତୁ। ଆପଣମାନେ ଭାବୁଥିବେ କ'ଣ ଏତେ ଦିନ ହେଲା ବ୍ଲଗ୍ କ'ଣ ପାଇଁ ଆସୁନି ଭାବୁଥିବେ ନା? ଆପଣଙ୍କୁ ସରି ମାଗୁଛି, କାହିଁକିନା ମୁଁ ବ୍ଲଗ୍ଟା ମୁଁ ଛାଡ଼ୁନଥିଲି, ନିଜ ଇଚ୍ଛା ପାଇଁ ଛାଡ଼ି ଦେଇଥିଲି। ମାନେ ମୋତେ ଏଠି କ୍ୟାମେରା କହୁଛି, କାହିଁକିନା ମୋତେ ଲୋକମାନେ କହୁଛନ୍ତି, କାହିଁ ରାଜା ଭାଇ ବ୍ଲଗ୍ କହୁଛ, କ'ଣ ପାଇଁ କହୁଛ, କ'ଣ ମୋତେ କହୁଛ, କାମ କରୁନ, ବେପାର କର, ସବୁ କର, ସବୁ କର, ବ୍ଲଗ୍ କରନି। ଏ ପାଇଁ ମୁଁ ବ୍ଲଗ୍ଟା ବନ୍ଦ କରିଦେଇଥିଲି। ଆପଣଙ୍କୁ ଏତିକି ଜଣାଉଛି, ମୁଁ ଭିଡ଼ିଓ ବନେଇବି, ମାନେ ସର୍ଟ ଭିଡ଼ିଓ ବନେଇ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣଙ୍କୁ ଏତିକି ଅନୁରୋଧ, କାହିଁକିନା ମୁଁ ଦୋକାନରେ ବସୁଛି, ମୁଁ କେତେ ଟାଇମ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ମୁଁ ଏଇ ପାଇଁ ଅନୁରୋଧ କରୁଛି, କାହିଁକିନା ମୁଁ ଏଠି ଭିଡ଼ିଓ ବନେଇ ଆମ ଦୁଇ ଜଣ ନାହାନ୍ତି। ଆପଣ ମୁଁ ଦେଖନ୍ତୁ, ଦେଖନ୍ତୁ, କେହି ମୋ ପାଖରେ କେହି ନାହାନ୍ତି। ଦେଖନ୍ତୁ, ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ। ମୁଁ କିଏ ମୋତେ କ୍ୟାମେରା କିଏ ଧରନ୍ତା, ମୁଁ ଭିଡ଼ିଓ ବନାନ୍ତି। ମୁଁ ଏଇ ପାଇଁ ମୁଁ ତୁମକୁ ଏତିକି ମୁଁ ସରି ମାଗୁଛି ନା। ମୁଁ ତୁମକୁ ଆଉ କ'ଣ କହିବି, ମୋତେ କ୍ଷମା କରିଦେବେ ନା। ମୋତେ କେବେ ବି ଭୁଲ ଭାବିନି, ମୋତେ ରାଜା ଭାଇ ଟକି ପଳେଇଲା ନା କ'ଣ ଭାବୁଥିବେ। ହେଲା, ସରି, ଭେରି ଭେରି ସରି। ଆପଣମାନେ କଣ୍ଟେଣ୍ଟ ଦେଖନ୍ତୁ, ଭିଡ଼ିଓ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋତେ ଟିକେ ଭଲ ପାଇବା ଆଗକୁ ଦେବେ। ମୁଁ ଏମିତି ଆଗକୁ ବଢ଼ି ଚାଲିବି। ମୁଁ କ'ଣ ଏଇଭଳିଆ ରହିଯିବି କି? ହେଲା, ହଉ। ଆପଣ ଭାବୁଥିବେ ଆଜି କ'ଣ ରାଜା ଭାଇ କ'ଣ ପାଇଁ ଭିଡ଼ିଓ ବନେଇଲେ, ଏ କଥା ଆପଣ ନିଶ୍ଚୟ କହିବି। ଆପଣ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କହୁଛି ଶୁଣନ୍ତୁ। ମାନେ ଗୋଟେ ଲୋକ କେବେ ବି ଗୋଟେ ଇଚ୍ଛା କରିଥିବ, ମାନେ ଭଲ ମନ୍ଦ ଗୋଟେ କରିବା ପାଇଁ, ଆପଣମାନେ ମନା କରିବେ କି? କେବେ ମନା କରିବେନି। କାହିଁକିନା କରୁ, ତା ନିଜ ଇଚ୍ଛା କଥା କହିଥିବ ନା ନାହିଁ? ମୋର ନିଜ ଇଚ୍ଛା, ମୋର ଇଚ୍ଛା ଥିଲା କଥା କହିବା ପାଇଁ ଭିଡ଼ିଓ। ମାନେ ସହଜରେ ତ ମୋବାଇଲ୍ ନାହିଁ। ଏଇଟା ମୋର ପୁରୁଣା ମୋବାଇଲଟା, ମାନେ ମୋବାଇଲଟା ଏତେ କ୍ୟାମେରା ଭଲ ଆସୁନି, ଏବେ ମୁଁ ଭିଡ଼ିଓ ବନଉନି। ଏ କଥା ସରିଲା। ମାନେ ମୁଁ ଏଇ ପାଇଁ କଥାଟା ଆପଣ ମୋତେ ବୁଝିନଥିବେ। ଏ କଥା କହିଲେ ମୁଁ ତ ପିସ୍କଲ ଆଣିବି, ଏଇଟା ଆପଣଙ୍କୁ ନିଶ୍ଚୟ ଶୁଣେଇବି। ଏଇଟା ଆପଣ ମୋତେ ଭଏସ୍ ବି ନିଶ୍ଚୟ ଶୁଣେଇବି। ମୋବାଇଲ ଆସିବ, ଆପଣମାନଙ୍କୁ ମୋବାଇଲକୁ ଭିଡ଼ିଓ ଏଠି ଅପଲୋଡ଼ କରିବି, ଆପଣ ନିଶ୍ଚୟ ଦେଖିବେ। ହେଲା, ନୂଆ ମୋବାଇଲ ଆସୁଛି। ଆପଣ ନୂଆ ମୋବାଇଲ ଆସିଲେ ମୁଁ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ଦେଖେଇଦେବି। ହେଲା, ଆପଣମାନଙ୍କୁ ଅପେକ୍ଷା ରୁହନ୍ତୁ। ମୋବାଇଲ ନୂଆ ମୋବାଇଲ ଆସିବେ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଏ ଦୋକାନ ଭିଡ଼ିଓ। ଆଉ ଗୋଟେ କଥା କ'ଣ କହିବି, ମୁଁ ଦୁଃଖିତ କଥା। ମୁଁ ଆଉ କ'ଣ ତୁମକୁ କହିବି? ଆଉ ଏତେ ଦିନ ବ୍ଲଗ୍ ତୁମ ପାଇଁ କ'ଣ ଜାଣୁନଥିଲି, କାହିଁକିନା ମୁଁ ଏତେ ଭଲ ପିଲା ଯେ ମୁଁ କ'ଣ ପାଇଁ ଭିଡ଼ିଓକୁ ଏତେ କ'ଣ ପାଇଁ ବନ୍ଦ କରିବାକୁ ମୁଁ ଚାହିଁବି? କିଏ ଚାହିଁବି କି ଭିଡ଼ିଓ ବନ୍ଦ କରିଦେବି? ନା, ମୁଁ କେବେ ଚାହିଁବିନି। କାହିଁକିନା ମୁଁ ଭିଡ଼ିଓ ବନ୍ଦ କଲେ କ'ଣ ଲାଭ ପାଇବି? ଏଇ ପାଇକି ମୁଁ ଭିଡ଼ିଓ ବନେଇବି। ହଁ, ମୋ ମନ ଇଚ୍ଛା ଭିଡ଼ିଓ ବନେଇବି। ଭଲ ହେଉଥାଉ, ମନ୍ଦ ହେଉଥାଉ, କେସା ହେଉଥାଉ, ମୋତେ କ୍ଷମା କରିଦେବେ। ଗାଇଜ୍ ମାନେ କ୍ଷମା କରିଦେବେ। ବା କ'ଣ କହିବି ତୁମ ମାନଙ୍କୁ? ଏତିକି ଗାଇସ୍ ମାନେ କହୁଛି, ମାନେ ଆଗକୁ ମୋତେ ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଏଠି ମୋର ୟୁଟ୍ୟୁବ୍ ଷ୍ଟାର୍ ହେଇଯିବିନି, ମୁଁ ତୁମକୁ ତୁମ ଉପରେ ମୁଁ ଚଳିଯିବି। ହେଲା, ମୁଁ ଚାହୁଁନି ଏତେ ମୁଁ ଷ୍ଟାର୍ ହେବା ପାଇଁ। ମୁଁ ନିମିରି ଭିତରେ ରହିବି, ନିମିରି ଭିତରେ ରହିବି, ନିମିରି ବାହାରେ ମୁଁ ଯିବିନି। ହେଲା, ମୁଁ ଚାହୁଁନି। ଏତିକି ମୁଁ ଅନୁରୋଧ ଜଣାଉଛି ଆପଣମାନଙ୍କୁ। ଆଉ ଆପଣମାନେ ଚାହୁଁଥିବେ, ହଁ, ରାଜା ଭାଇ ଏମିତି କଥା କହୁଛନ୍ତି। କାହିଁକିନା ମୁଁ ଚାହୁଁଛି, ମୁଁ ଭଲ ମଣିଷଟାକୁ ମୁଁ କାହିଁ ଏତେ ଖରାପ କହିବି ମାନେ ଲୋକମାନଙ୍କୁ? ହେଲା, ଆମ ଘର ଲୋକ ହଉ, ବାହାର ଲୋକ ହଉ, ମୋତେ ସମସ୍ତେ ମନା କଲେ, ଭିଡ଼ିଓ ବନାନି, ଭଲ ଦେଖାଯାଉନୁ, ଇଏ ଦେଖାଯାଉନୁ। ଆରେ ଭଲ ଏ ଭାଇ ଆଇଲେ ଆପଣଙ୍କୁ ନିଶ୍ଚୟ ଇଶାରା କରିବି, ଆପଣ ନିଶ୍ଚୟ ଦେଖିବେ ଇଏ କ'ଣ କହିବେ ମୋ ବିଷୟରେ, ଇଏ ଜାଣିପାରିବେ। ହେଲା, ଆପଣମାନଙ୍କୁ କ'ଣ କହିବି ଆଉ? ଏତିକି ଅନୁରୋଧ ମୁଁ ଆପଣଙ୍କୁ ଜଣାଉଛି, ମୋତେ କ୍ଷମା କରିଦେବେ ନା। ମୁଁ ବଡ଼ ଲୋକିଆ ପିଲା ନୁହେଁ, ମୁଁ ତୁମକୁ ଟକି ଦେଇଦେବି ନା ଇଏ କରିଦେବି। କ'ଣ କରିବା, ଦେହ ପଡ଼ିଛି, ଲୋକ କଥା ସହିବାକୁ ପଡ଼ିବ, ଘର ଲୋକ କଥା ସହିବାକୁ ପଡ଼ିବ, ହେଲା, ସମସ୍ତ କଥା ସହିବାକୁ ପଡ଼ିବ। ଏଇପାଇଁ ଆମକୁ ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ମୁଁ ଆପଣମାନଙ୍କୁ ପୁରା କଣ୍ଟେଣ୍ଟ ଦେଖେଇବି ଭିଡ଼ିଓ, ଆପଣ ନିଶ୍ଚୟ ଦେଖିବେ। କାହିଁକିନା ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓ, କାହିଁକିନା ଆମର ଏଇ ମାସ ଛାଡ଼ିକି ତାର ମାସ ଆପଣଙ୍କୁ ଗାଁ ଭିଡ଼ିଓ ଦେଖେଇବି। ଆପଣ ଗାଁ ଭିଡ଼ିଓ ବି ମୁଁ ବନେଇ ଆପଣ ନିଶ୍ଚୟ ସେୟାର କରିବି, ଆପଣ ନିଶ୍ଚୟ ଦେଖିବେ। ହେଲା, ଆମ ଗାଁ ପରିବାର ସହ ଆପଣଙ୍କୁ ମୁଁ ସେୟାର କରିବି, ଆପଣ ନିଶ୍ଚୟ ଦେଖିବେ ହେଲା। ଏତିକି ଭଲ ପାଇବା ଦିଅନ୍ତୁ, ଏତିକି ସ୍ନେହ ଦିଅନ୍ତୁ, ଆଗକୁ ଏମିତି ଚାଲିଥାଉ ହେଲା। ଆପଣମାନଙ୍କୁ ଏତିକି ଆମ ଭଲ ପାଇବା ଆଗକୁ ଚାଲିଥାଉ ଆଉ ଆମ ପରିବାରକୁ କାହା ନଜର ନ ଲାଗୁ, ଏତିକି ଆପଣଙ୍କୁ ଅନୁରୋଧ ଜଣାଉଛି। ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଆଉ ଗୋଟେ ଜୀବନରେ କେବେ ବି ମାନେ ଭୁଲ ବାଟ କରିବନି, ଭୁଲ ବାଟ ଯିବନି ହେଲା। ଠିକ୍ ବାଟ ଗଲେ ଭଗବାନ ଅଛନ୍ତି ହେଲା, ଭଗବାନ ନିଶ୍ଚୟ ଆସିବେ। ଭୁଲ ବାଟ କଲେ କେବେ ବି ତୁମକୁ କ୍ଷମା କରିବେନି ଭଗବାନ। ମାନେ ଯେଉଁ ଲୋକ ଚାହୁଁଥିବ, ମାନେ ଈର୍ଷା ଲୋକ, ବାସ୍ ଈର୍ଷା ଲୋକ ଯଦି ଚାହୁଁଥିବ, ଈର୍ଷା କରି ଚାଲିଥିବ, ମୁଁ ଏମିତି ଆଗକୁ ବଢ଼ି ଚାଲିଥିବି। ମୋତେ କେବେ ବି ଭଗବାନ ଅଛନ୍ତି ମୋ ପାଖରେ। ମୁଁ ଆଗ କର ପଛ କର କଣ୍ଟା ବୋହିବନି କହିଦେଲି। କେହି ହିଂସା କରନି। ମୁଁ ଭଲ କାମ କରୁଛି, ମୁଁ କେଉଁଠି ଖରାପ କାମ କରୁନି। ମୁଁ କେଉଁଠି ଚୋରି କେଉଁଠି ନାରୀ କରୁନି, କେଉଁଠି ମୁଁ ଏମିତିଆ ଭୁଲ କାମ କେବେ କରୁନି ହେଲା। ମୋତେ କିଏ ଏତିକି କଥା ମୁଁ ମୋତେ କହିଦେବ, ରାଜା ଭାଇ କେଉଁଠି ଭୁଲ କାମ କରୁଛି କି? ତେବେ ମୁଁ ଜାଣିପାରିବି ଭୁଲ ବାଟ କ'ଣ କ'ଣ ପିଲା କ'ଣ। ମୋ ମୁହଁକୁ ଆପଣଙ୍କୁ ନିଶ୍ଚୟ ଦେଖିକି ଜାଣିପାରିବେ କିଏ କ'ଣ। ମୁଁ ଏତିକି ଆପଣଙ୍କୁ ଅନୁରୋଧ ଜଣାଉଛି, କାହିଁକିନା ମୁଁ ଖରାପ କାମ କଲେ ମୋତେ ବିଗିଡ଼ିବେ ଘର ଲୋକ, ଖରାପ ଭଲ କାମ କଲେ ଠିକ୍ କହିବେ, ଯାହା ହଉ ମାନେ ଭଲ କାମ କଲେ ଲୋକ ମୋତେ ପସନ୍ଦ କରିବେ, ଆଉ ଖରାପ କାମ କଲେ ମାନେ ମୋତେ ଘୃଣା କରିବେ, ବସେଇ ଦେବେନି, ପାଖରେ ବସେଇ ଦେବେନି। ମୋତେ କିଏ ବସେଇ ଦେବ? କେହି ବସେଇ ଦେବେନି। ଏଇପାଇଁ ମୁଁ ଚାହୁଁଛି ମୋ ପାଇଁ କେହି ନ ଖରାପ ହୁଅନ୍ତୁ, ମୁଁ ଏତିକି ଚାହୁଁଛି ହେଲା। ମୁଁ ଏତିକି ଚାହୁଁଛି ମୋ ପାଇଁ କେହି ନ ଖରାପ ହୁଅନ୍ତୁ। ମୁଁ ଖରାପ ହେଇପାରେ, ଲୋକ କୁହନ୍ତୁ ମୁଁ ଖରାପ ହେଇପାରେ, ମୋ ପାଇଁ କେହି ନ ଖରାପ ନେଇ ହୁଅନ୍ତୁ, ମୁଁ ଏତିକି ଚାହୁଁଛି। ମାନେ ଲୋକମାନଙ୍କୁ ଏତେ କଥା ମୋତେ ନ କହୁଛନ୍ତି, ଆମ ଘର ଲୋକ, ଆମ ବାହାର ଲୋକ କେତେ ନ କହୁଛନ୍ତି। ଆଜି ହେଲା ମକର ସଂକ୍ରାନ୍ତି, ମୁଁ ଆଜି କୁଆଡ଼େ ଯାଇପାରିନି ବୁଲିବା ପାଇଁ। ମୁଁ ଏତିକି ଅନୁରୋଧ କରୁଛି, ମୁଁ ଏଇ ଦୋକାନରେ ବସି ମୁଁ ଆଜି ବି ଆପଣଙ୍କୁ ସେୟାର କରୁଛି ଭିଡ଼ିଓକୁ, ନିଶ୍ଚୟ ମୋତେ ଦେଖିପାରୁଛନ୍ତି। ଏତିକି ମୋତେ ଦୟାକରି ମୋତେ ଭିଡ଼ିଓ ତ ଆଗକୁ ଟିକେ ଯାଉ, ମୁଁ ଚାହୁଁଛି ମୋତେ ଟିକେ ସବସ୍କ୍ରାଇବ୍ ଟିକେ ଆଗକୁ ଟିକେ ଯାଉ ହେଲା, ମାନେ ଲଗେଇ ଦିଅ ଏକାଥରେ। ହଁ, 1 ମିଲିୟନ୍ ଲଗେଇ ଦିଅ ଏକାଥରେ, ମୁଁ ଚାହୁଁଛି ଏତିକି। ତାକୁ ମୁଁ ଡାକୁଛି, ଆଗକୁ ଆପଣଙ୍କୁ ମଙ୍ଗଳ କରନ୍ତୁ। ମୁଁ ଆଗକୁ ତୁମକୁ କ'ଣ ମୁଁ ଉପାୟ କ'ଣ ଦେବି ମୁଁ ବି ଜାଣିପାରୁନି। ମୁଁ ଏତିକି ଚାହୁଁଛି। ହଉ, ଆପଣମାନଙ୍କୁ ଭଲ ପାଇବା ଏନ୍ତାଉ ଆଉ ଆଗକୁ ଏମିତି ବଢ଼ିଥାଉ, ଆଉ ମୋତେ ଏମିତି ଆଶୀର୍ବାଦ କରିଚାଲନ୍ତୁ, ଆଉ ଶତ୍ରୁ ଲୋକ ଏମିତି ହିଂସା କରି ଚାଲିଥାଉ, ଏ ଶତ୍ରୁ ଲୋକ ଏମିତି ହିଂସା କରି ଚାଲିଥାଉ, ରାଜା ଭାଇ ଏମିତି ବଢ଼ି ଚାଲିଥାଉ। ମୁଁ କାହା କଥା ଶୁଣିବିନି, ମୁଁ ନିଶ୍ଚୟ ବ୍ଲଗ୍ କରିବି, କାହିଁକିନା ମୁଁ ଆଜି ଆଉ ବ୍ଲଗ୍ ଚାଲିଲା ପୁରା କଣ୍ଟେଣ୍ଟ ପୁରା କେତେ ବନ୍ଦ ବି ହେବ ନାହିଁ, କେବେ ବି ବନ୍ଦ ହେବ ନାହିଁ। ଆପଣ ଏବେ କଣ୍ଟିନ୍ୟୁ ଚଲିବେ ହେଲା। ଆଜି ତ ବ୍ଲଗ୍ ପୁରା ବନ୍ଦ ନାହିଁ ଏବେ। ରାଜା ଭାଇ ବ୍ଲଗ୍ ଯେତେବେଳେ ଦେଖୁଛନ୍ତି, ରାଜା ଭାଇ ବ୍ଲଗ୍ ଆସିବ ଆସିବ ହେଲା। ମିନିମମ୍ ଆମର 5ଟା ଯଦି ବ୍ଲଗ୍ ପଳେଇ ଆସିବ ହେଲା। ଆଉ ସକାଳ ହେଲା, ସକାଳ ଯେତେ ଟାଇମ୍ ବ୍ଲଗ୍ କରିବେ, ଏଡ଼ିଟିଂ କହୁଛି ନା, ଟିକେ ଟାଇମ୍ ମିଳୁନି, ଏଇପାଇଁ ଭିତରେ 5ଟା ଭିତରେ ଛାଡ଼ିଦେବି, ଆପଣ ନିଶ୍ଚୟ ଦେଖିବେ ହେଲା। ଆପଣଙ୍କୁ ସବୁ ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଚ୍ୟାନେଲ୍ ମୁଁ କଲେ ଖୋଲିବି, ଆପଣଙ୍କୁ ଅନ୍ତରିକ ଜାଗାକୁ ଦେବି ଯିବି, ଭୂତ ଭୂତ କେଉଁଠି ଅଛନ୍ତି ଆପଣଙ୍କୁ ଏଇ ଜାଗାକୁ ଯିବି, ଏ ବ୍ଲଗ୍ ବି କରିବି, ଆପଣ ନିଶ୍ଚୟ ଦେଖିବେ। ଅଣ୍ଟେଇ ଜାଗା, ପୁରା ଅଣ୍ଟେଇ ଜାଗା ହେଲା, ପୁରା ଗୋଷ୍ଟ ବ୍ଲଗ୍ ଏଇଟା ଆସିବ, ରାଜା ଭାଇ ଗୋଷ୍ଟ ବ୍ଲଗ୍ ହେଲା, ରାଜା ଭାଇର ଗୋଷ୍ଟ ବ୍ଲଗ୍ ଏଇଟା ଆସିବ। ପୁଣି ଆସୁଛି ରାଜା ଭାଇର ପୁରା ଗ୍ରୋସ୍ ବ୍ଲଗ୍, ଗୋଷ୍ଟ ବ୍ଲଗ୍। ଏତିକି ଆପଣଙ୍କୁ ଅନୁରୋଧ ଜଣାଉଛି। ହଉ ଚାଲନ୍ତୁ, ଆପଣ ମାନେ କ'ଣ ଦେଖେଇଥିଲା ଦେଖିଦେବି ହେଲା। ଆପଣଙ୍କୁ ସବୁ ଅନୁରୋଧ କରୁଛି, ମୋତେ ଦେଖନ୍ତୁ। ଆଉ ତ କେହି ତ ନାହାନ୍ତି, ବସିଛି ଏକା, ଆଉ କ'ଣ କରିବା, ଆଉ ଏଇ ତ ଜୀବନ ଆଉ। ହଉ ଆଜ୍ଞା, ମୁଁ ଆଉ କ'ଣ ତମକୁ ନ କହିବି, ମୋତେ ଏତିକି ଅନୁରୋଧ କହୁଛି, ଆଉ କ'ଣ କରିବା।
ଆଉ ମୁଁ ତୁମକୁ ହସେଇ ଦେଉଛି, ଭିତରେ ଭିତରେ ହସି ଦେଉଛି ନା ମନ ଭିତରେ କ'ଣ ହେଉଥିବ ମୁଁ ଜାଣିଥିବି ନା ନାହିଁ। ହଉ, ଚାଲିଥାଉ, ଆଉ କ'ଣ କରିବା ଆଉ। ହଉ, ଆପଣମାନଙ୍କୁ ନିଶ୍ଚୟ ଆଉ ପଛରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚୟ ସେୟାର କରିବି, ହେଲା। ଆପଣମାନେ ନିଶ୍ଚୟ ଦେଖିବେ, ଭଲ ପାଇବା ଦେବେ। ଚାଲନ୍ତୁ, ଏଇ ଭାଇ କ'ଣ କହିବେ ତାଙ୍କୁ ଟିକେ ବୁଝିଦେବା, ଚାଲନ୍ତୁ। ହେଲେ ଦେଖନ୍ତୁ, ଏ ଭାଇ ବସିଛନ୍ତି। ହାଇ କହିଦିଅ, ହାଇ କହିଦିଅ। ହଁ, thank you. ହେଲା, ତାପରେ ଏ ଭାଇ ବି ଆଇଲେ, ଇଏ କ'ଣ କହିବେ ଦୋକାନରେ, ଆପଣ ଚାଲନ୍ତୁ ଦେଖିବା ଏ ଦୋକାନରେ କ'ଣ କହିବେ ଆଉ।
ଆଜ୍ଞା, ଏଠି ଆସନ୍ତୁ, ଆମର ଏଠି ଭଲ କଲେକ୍ସନ୍ ଅଛି, ଭଲ ଭଲ ଜିନିଷ ଦେଖିକି ନେଇଯାଆନ୍ତୁ ଆଜ୍ଞା। ଭଲ ଭଲ ଜିନିଷ ଆମର ଏଠି ମିଳେ, ଜିନ୍ ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍।
ଟିକେ ଜୋର କୁହ।
କହିଲି ତ ଏତେ କଥା, ଆଉ କ'ଣ କହିବି?
ଆଉ ଆପଣ ସାର୍ଟ କେତେ ଭିତରେ ରଖୁଛନ୍ତି?
ଆଜ୍ଞା, 450 ଟଙ୍କା, 650 ଟଙ୍କା ଜିନ୍ ପ୍ୟାଣ୍ଟ ଆସିଯିବ ଆଜି।
ହଁ, ଆଉ କ'ଣ ଭଲ ଭଲ କଲେକ୍ସନ୍ ଆସିବ ତ? ହଁ?
ଭଲ ଭଲ କଲେକ୍ସନ୍ ଆସିବ, ଭଲ ଭଲ ଗଞ୍ଜି ଆସିବ, ଭଲ ଭଲ ସାର୍ଟ ଆସିବ, ଭଲ ଭଲ ହୁଡ଼ି ଆସିବ।
ମାନେ ମିନିମମ୍ ସାର୍ଟ କେତେ ଭିତରେ ପଡ଼ିଯାଉଛି?
300 400 ଭିତରେ। ସାର୍ଟ ଆସିବ। 650 ଭିତରେ ପ୍ୟାଣ୍ଟ ଆସିବ। ହୁଡ଼ି ଆସିବ। 450।
ଆଜ୍ଞା, ଏ ଭିତରେ ପଳେଇ ଆସିବ ଆଉ। ମାନେ ନୂଆ ନୂଆ ମାଲ ମାନେ କଲେକ୍ସନ୍ କୋଉ ଲାଗିବ, ଆସିବ କୋଉ କଲେକ୍ସନ୍?
ନୂଆ ନୂଆ ମାଲ ଆସିବ ଆଜ୍ଞା। ମାର୍ଚ୍ଚ ଏପ୍ରିଲ ବେଳକୁ ସବୁ ନୂଆ ନୂଆ କଲେକ୍ସନ୍ ଆସିବ।
ଆଜ୍ଞା, ମାନେ ମାର୍ଚ୍ଚ ଫେବୃଆରୀ ଭିତରେ ଆଉ। ଓହୋ।
ହଉ ଆଜ୍ଞା।
ଆଉ ଆପଣଙ୍କ ଖବର କ'ଣ?
ଆମ ଖବର ଆଜ୍ଞା ବଡ଼ ଜବର।
ମାନେ କ'ଣ, ମାନେ ଏମିତି କେମିତି ହେଲା?
ଏମିତି ଆଜ୍ଞା, ବେପାର ପତ୍ର ହେଉଛି ଯାହା।
ଆପଣଙ୍କ ଘର କେଉଁଠି? ଆରେ, ଘର ଭିତରେ କହୁନ, ଅନଉଛ କ'ଣ?
ଆମ ଘର ଆଜ୍ଞା କଟକ।
କଟକ କେଉଁ ଜାଗା?
ଆଜ୍ଞା, ରାଜା ବଗିଚା।
ରାଜା ବଗିଚା। ଆଜ୍ଞା, ଆପଣ ଆଗରୁ କ'ଣ କରୁଥିଲେ କାମ?
ଆଜ୍ଞା, ଏଇ କପଡ଼ା ଧନ୍ଦାରେ ଥିଲି ଆଉ।
ଆଜ୍ଞା, ମାନେ ବନ୍ଦ କରିଦେଲେ ନା କ'ଣ? କ'ଣ ପାଇଁ?
ଲସ୍ ହେଇଗଲା ଆଜ୍ଞା।
ଆଜ୍ଞା, ଆଉ ବେପାର କେମିତି ଚାଲିଥିଲା ଏଠି?
ଭଲ ଆଜ୍ଞା ଚାଲିଥିଲା ବେପାର। ଭଲ ହେଉଥିଲା ଏମିତି ଆଜ୍ଞା।
ବସ୍ ଉଠିଗଲା ନା ଏ ପାଇଁ?
ବସ୍ ଷ୍ଟାଣ୍ଡ ଉଠିଗଲା ଯୋଉଠୁ, ସେଥିପାଇଁ ଆମର ନଷ୍ଟ ହେଇଗଲା ସବୁ। ଲୋକ ହେଲେନି, ବେପାର ହେଲାନି, ଯାହା ହଉ ଦୋକାନ ବଜାର ଆଜ୍ଞା। ମୁଁ ଆଉ କ'ଣ କହିବି?
ଭାଇ କହିଲେ, ଆପଣମାନେ ନିଶ୍ଚୟ ଶୁଣିଥିବେ। ଏ ଭାଇ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି। ଏ ଭାଇ ଆମର ଆଗରୁ କେଉଁଠି ଫୁଟପାଥ ପକାନ୍ତି, ବେପାର କରନ୍ତି। ଇଏ ଆଗରୁ କହୁଥିଲେ ଆମର ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଉଠିଗଲା, ଏ ପାଇଁ ବେପାର ଆମର ଲସ୍ ହେଇଗଲା। ତାଙ୍କୁ ଅନୁରୋଧ କରୁଛି, ତାଙ୍କୁ ଗୋଟେ ଜାଗା ପାଇଁ ଗୋଟେ କେଉଁଠି ଜାଗା ଦିଅନ୍ତୁ। ପୁଣି ଗୋଟେ କେଉଁଠି ଜାଗା ଦେଲେ ଇଏ ବସିଲେ ବେପାର ଗୋଟେ ମାନେ ଆଉ ତାଙ୍କ ଗୋଟେ ପେଟ ପାଣି କରୁଥିଲେ ନା ଆଗରୁ, ସେ ପେଟ ପାଇଁ ଆକୁ ମାନେ କେମିତି ମିଳୁ ଆମକୁ। ସରକାର କ'ଣ କହୁଛନ୍ତି କ'ଣ ନାହିଁ ଆକୁ ଦେଖିବା ପାଇଁ ପଡ଼ିବ ଆମକୁ। ଏ ଭାଇକୁ ଅନୁରୋଧ କରୁଛି, ଏ ଭାଇ ଆମର ଭଲ ଲୋକ, ଏତିକି ମୁଁ ଅନୁରୋଧ କରୁଛି। ହଉ, ଏତିକି ଆମର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁରା ପୁଣି ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ମୁଁ ସେୟାର କରିବି। ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓ ଟିକେ ସେୟାର କରନ୍ତୁ, ଭଏସ୍ ସେୟାର କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଟାଟା।